ଅତାବିରାରେ ପୋଲିସ ଚାଷୀ ମୁହାଁମୁହିଁ। ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବାକୁ ଦାବି। ଜିଲ୍ଲାପାଳ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ରାତି ପାହିଲେ ନୂଆପଡ଼ା ଭୋଟ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। ସୁନାବେଡ଼ାର ଦୁର୍ଗମ ସ୍ଥାନକୁ ସେନା ହେଲିକପ୍ଟରରେ ଗଲେ ପୋଲିଂ ଟିମ୍। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିବା ଖବରକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଖଣ୍ଡନ। ଓଡ଼ିଶାରେ ଉତ୍ତରପ୍ରଦେଶ ଷ୍ଟାଇଲରେ ଆକ୍ସନ। ବଡ଼ବିଲରେ ଅପରାଧୀଙ୍କ ଘରେ ବୁଲିଲା ବୁଲଡୋଜର। ବିଭିନ୍ନ ମାମଲାରେ ଅଭିଯୁକ୍ତ ସରକାରୀ ଜମିକୁ କରିଥିଲେ ଜବରଦଖଲ। ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ବାଲିଯୋଡ଼ି ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର। କବାଟ ଝରକା ଭାଙ୍ଗି ଚୋରି କରିନେଲେଣି ଦୁର୍ବୃତ୍ତ। ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କ ଦାବି। କେବେ ପଦକ୍ଷେପ ନେବ ପ୍ରଶାସନ? ଏବଂ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। 2 ଦିନ ପାଇଁ ରାଜ୍ୟରେ ଶୀତ ଲହରୀ ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଥଣ୍ଡା ଓ ଶୁଷ୍କ ବାୟୁ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ରେକର୍ଡ।